ହେଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜବୁଲିକୁ ସ୍ୱାଗତ। ଫାଇନାଲି ମୁଁ ମୋର ଏପଟରେ ମାନେ ଟ୍ୟୁସନ୍ ଯାଇଥିଲି ସକାଳେ, ଏବେ ଟ୍ୟୁସନ୍ ହେଉଛି। ତ ଟ୍ୟୁସନ୍ରେ ଆସିକି ମୋର ଆଜି ଥିଲା ମଙ୍ଗଳବାର, ତେଣୁ ବଟସ୍ତ ଗଛ ମୂଳ ପାଣି ଢାଳି ଶିବ ଦର୍ଶନ କରି ଘରେ ଆସି ପହଞ୍ଚିଲେନି। ତେଣୁ ଆସିକି ଏବେ ଲାଗିଲାଣି ଭୋକ। ତେଣୁ ମୁଁ ପାଳୁଛି ମାନେ ସମସ୍ତେ ବି ପାଳିତେ ପଡ଼ିବେ ନା ନିହାତି। ତେଣୁ ଆଜି ହେଉଛି ନିରାମିଷ ହେଇଛି। କ'ଣ ଭଜା ହେଇଛି? କୁନ୍ଦ୍ରି ଆଇଲା ମାନେ କୁନ୍ଦ୍ରି ଭଜା ହେଇଛି, ଆଉ କୁନ୍ଦୁରି ଆଳୁ ଭଜା ହେଇଛି। ଇଏ ତାର ଖାଇବା ପାଇଁ ବସିଛି। ଆଉ ଟ୍ୟୁସନ୍ ତ ଛୁଟି ହେଇକି ଆଉ ମୋ ମା ତାର ଏପଟରେ ଚୁନା ନା କ'ଣ କୁଟୁଥିଲେ। ଆଉ ତ ଫାଇନାଲି ଆମେ ଖିଆଦିଆ ସାରିକି, ତେଣୁ ଆଜି ଅଛି ମାଆଙ୍କ ଘରେ ଖିଆଦିଆ। ତ ଆପଣ ଜାଣିଥିବେ କେନେ ଖିଆଦିଆ ଅଛି। ତେଣୁ ତାଙ୍କର ଘରେ ଆଜି ଚିକେନ୍ ହେଉଛି। ତେଣୁ ମୁଁ ଟିକେ ଜଗାକୁ ଧରି ଯାଉଛି ମାଇଙ୍କ ଘରକୁ ଏବେ। ତେଣୁ ଆଉ ଜଣେ ମୋ ପାଖରୁ ଛଡ଼ିବ ବୋଲି ଜଗାକୁ ଦେଖ କେମିତି ହେଉଛି। ବାପା ଘରେ କେତେ ମିଛ ସତ ନାହିଁ କହିଲାଣି ମୋ ନାଁରେ। ଗାଧୋଇବୁ ଯା, ତା ମାଇଁ ଘରକୁ ଯିବା ଆଗ, ତାପରେ ଦେମି।
ଜଗନ୍ନାଥକୁ ଦବା, ତାପରେ ଗାଧେଇତେ ଯିମି।
ଓ ଗାଧା ମୁଁ ଦିଏନି କାହାରିକି। ତୁ ଗାଧୁଆ ହେଇଛୁ, ଗାଧେଇନୁ, ମୁଁ ଦେମିନି।
ଗାଧୁଛି।
ଗାଧେଇବୁ ଯା।
ଯାଉଛି।
ତମେ ଏବେ ଯିବା ଆମ ମାଇଙ୍କ ଘରକୁ, ସେଥିରେ ଗାଧେଇକି ଆସୁ। ଦେଖାଯାଉ କ'ଣ ହେଉଛି। ନା ଫାଇନାଲି ହବାର ଥିଲା ମାଇଙ୍କ ଘରେ ଚିକେନ୍, ତେଣୁ ହେଲା ଆମ ଘରେ। ତେଣୁ ଚିକେନ୍ କଷା ଚାଲିଛି। ହେଇନାହିଁ ତ ବାପା?
କଷାଣିଆ ଚାଲିଛି।
ସରି, କଷାଣିଆ ଚାଲିଛି।
ଇଏ ହେଉଛି ଦେଶୀ, ଟାଇମ୍ ଲାଗିବ।
ଦେଶୀ ଚିକେନ୍ ଟିକେ ଟାଇମ୍ ତ ହିଁ ଲାଗିବ। ତେଣୁ ଏପଟରେ ମାନେ ମେଘ ବେଳେବେଳେ ଉଠୁଛି, ବେଳେ ଖରା, ତାର କ'ଣ ପାଗ କରୁଛି ଆଜି ତ ଠିକ୍ ହିଁ ନାହିଁ। ତେଣୁ ଯାହା ବି ପାଗ କରୁ, ଆମେ ଆମର ତ ଚିକେନ୍ ହେଲେ ଖିଆ ଦିଆ ତ ହେବ ନିଶ୍ଚୟ। ଆଉ ଏବେ ପୁରା ଘର ସାରା ଧୂଆଁ। ଦେଖାଯାଉ ଆଗ କ'ଣ ହେଉଛି ପୁଣି। ତ ଫାଇନାଲି ଆମ ଚିକେନ୍ ରନ୍ଧା ସରିକି ତେଣୁ ହେଇଯାଇଥିଲା ଆମର 3ଟା, ମାନେ 3ଟା ଖାଇବା ପାଇଁ। ତେଣୁ ଜଲ୍ଦି ଖାଇ ଦେଇଥିଲୁ। ଆଉ ବ୍ଲଗ୍ କଥା ମୋର ଖିଆଲ ହେଇନଥିଲା, ସେଥିପାଇଁ ସରି। ଆଉ ଏପଟେ ମୁଁ ଖିଆ ଜାଣିନି ତ ସରିଗଲାନି। ଏବେ ଲାଗିଛି ମୋର ଘର ଝାଟିବା ପାଇଁ। ଝାଟ ଚାଲିଛି ଘର ଏବେ। ତାଙ୍କର ସଖିଲେ ତାର ଟ୍ୟୁସନ୍ ହେଉଛି। ଆଉ ମୁଁ ମୋର ଘର ଝାଟୁଛି। ମୋ ମା ତାଙ୍କ ନାହାନ୍ତି, ଗ୍ରୁପ୍ରେ କ'ଣ ଯାଇଛନ୍ତି, ମିଟିଂ ଥିଲା। ଆଉ କ'ଣ କରିବ, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଏପଟରେ ଆମର ସନ୍ଧ୍ୟାରେ ଆଈ ଆଣିକି ଦେଇ ଯାଇଥିଲେ ମିକ୍ସଚର୍, ବଡ଼ି ଦେଇ ଯାଇଥିଲେ, କାହିଁକିନା ମୋ ବାପା କାଲି ପଳେଇବେ। ଆଉ ଏପଟରେ ମୋ ମା ତାଙ୍କର ବନେଇବା ପାଇଁ ଲାଗିଛନ୍ତି ପିଠା। କାଲି ଯେହେତୁ ବନା ହେବନି, କାରଣ କାଲି ମୋ ବାପା ଯିବେ, ସେଥିପାଇଁ ବନା ହେବନି। ରାତିରେ ବନା ଯାଉଛି ପିଠା। ବେଳେ ବେଳେ ଚୁଲିରେ ତ ବେଳେ ଗ୍ୟାସ୍ରେ ବନା ଯାଉଛି। ଆଉ କେତେରେ ମୋ ମା ବନଉଛନ୍ତି ଠିକ୍ ଟିକେ ନିଜକୁ ବି ପାଉନାହାନ୍ତି।
ଆଜି ଯିବା, କାଲି ପରଶୁ ଦିନକୁ ଯିବ।
ପରଶୁ ଦିନକୁ ଯିବ।
ବାପା। ବାପା।
ସେ କହୁଛି ଯାଉନି ବାପା, ରହିଯାଅ। ନଗଲେ ପଇସାଟା କିଏ ଦବ? ଯାହା ପିନ୍ଧୁଛୁ ଖାଉଛୁ କିଏ ଦବ? ପାଠ ପ୍ରତି ନାଇଁ, ଖେଳ। ଦେଖୁନୁ, ମଥାରେ ଗାମୁଛା ବାନ୍ଧି ଦେଇକି ଖେଳ।
ନା, ପାଠ ପଢି।
ପାଠ ପଢିନି।
ତୁମେ ଯେ ଖେଳ।
ଇଏ ତ ପାଦର ମା ଟିକେ ହେଇଛି ନା କ'ଣ, ଇଏ ଟିକେ ମାନେ ଟିକେ ଗୋଟେ ଦିଟି କରିବ।
କରୁଛି।
ତାପରେ ପିଠା ବି ବନା ହେଉଛି। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ଆମେ ଆମର ବସି ମୋବାଇଲ ଦେଖୁଛି। ତ ଆମେ ଗଲା ଗୋଟେ ବସ୍ତି ଯିବାର ଅଛି, ତେଣୁ ବାହାରିଲୁ ଏବେ। ତେଣୁ କ'ଣ ପାଇଁ ଯାଉଛୁ ସେଠି ଗଲା ପରେ ଜଣା ପଡ଼ିବ କ'ଣ ପାଇଁ ଯାଉଛୁ। ଯିବା ଚାଲନ୍ତୁ।
ବର୍ଷାକୁ ପଡ଼ିଥିବ, ଚାଉଳ ନେଇକି ବାସ୍ ସେଠି ଦେଇଚାଲ।
ମୁଁ କାଇଁ ଲଗାଇଛି ବାବା?
ଚલો।
ଲଗାଉଛି ମୁଁ।
ରେଡି ରେଡି, ହଁ, ଏଇଠି ଯିବ ଲିପଷ୍ଟିକ୍ ମାରିକି ଦେଖନ୍ତୁ ଆଉ ଟିକେ। ଆମେ ଆସିଲୁ ଆମ କାମଣିଆ ଦୋକାନକୁ। ତେଣୁ ଯାହା ନେବାର ଥିଲା ବା ଆମର ତ ମାନେ ଦେଇଗଲୁ ବନେଇବା ପାଇଁ, ଆଜି ହେବନି, ପରଦିନକୁ ଆସିବା ପାଇଁ ପଡ଼ିବ। ଦୋକାନରେ କିଣାକୁଣି କରୁଛୁ ଆମେ। ଆମର ଥଣ୍ଡା କିଣିଲୁ, ଏବେ ଯିବୁ ଘରକୁ। ଚାଲନ୍ତୁ ଯିବା। ଆଉ ତ ଆମେ ତ ଯାଉଛୁ ଆମ ଘରକୁ, ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ତ ଫାଇନାଲି ଆମେ ଆମର
ଏଇ ଦେଖ।
ଖିଆ ପହଞ୍ଚି ତ ଯାଇଛୁ, ତ ଖିଆ ଦିଆ ଜାନି ହବ। ତ ଏପଟେ ସେ ତାର ମୋ ଆଈ ସାଙ୍ଗରେ କଥା ହେଉଛି।
କେ ବାଟେଲୋ?
କିଏ?
କେ ବାଟେ?
କି ପାଖରା?
ପଛ କ୍ୟାମେରା ମିଟ୍ କରିଦଉଛି।
ପଛ କ୍ୟାମେରା।
ଏଠିଆ ଦଉନି ସେ ତରକାରୀ ଦେଖା ଦେଖା ଦେଖା।
ସେ ତାର ବାଢ଼ି ବୁଢ଼ାକି ତାର ଖାଉଛି, ଦେଖାଉଛି ତରକାରୀ ମୋ ଆଈଙ୍କୁ।
ତରକାରୀ।
ଦେଖିଲା।
ଆଉ ପିଠା ବନାଇବା ଚାଲିଛି, ଅଧାରୁ ରଖିଦେଇକି ସେ ପଳେଇଥିଲୁ।
ମାମୁକୁ ଦିଅ।
ପଳେଇ ସେ ତାର ଭାତ ଖାଇବା ପାଇଁ ବସାଇଛି। ମୁଁ ମୋର ପିଠା ଖାଇଦେଇ ଶୋଇ ପଡ଼ିବି। ହେଲାଣି ଏବେ 8:30, ସରି, 8ଟା ହେଲା ଏବେ।
ମାମୁକୁ ଦିଅ, ମାମୁକୁ। ମାମୁକୁ ଦିଅ। ଦେଖ।
ତ ଚାଲିଥାଉ ନା, ମୁଁ ଶୋଇନି ହେଲା। ହଁ।
ଖାଇକି ଶୁଣୁ।
ଖାଇବା, ତାପରେ ଶୋଇବା। ତ ଫାଇନାଲି ସମସ୍ତଙ୍କର ତ ଖିଆପିଆ ସରିଲା। ତ ଲାଷ୍ଟରେ ମୋ ବାପା ବି ତାଙ୍କର ଖିଆପିଆ ସାରି ସାରିଲେଣି। ଆଉ ଏପଟେ ବିଛଣା ହବ, ତା ଶୁଆ ହବ। ଶୁଆ ମୋ ବାପାକୁ ଥରେ ପକେଇ ଦେଇଥିଲା ନା, ମୋ ବାପା ତାଙ୍କର ପଲଙ୍କରେ ଶୁଅନ୍ତିନି, ଆଉ ତଳେ ଶୁଅନ୍ତି। ତାଙ୍କ ଦୁଇଟା ତ ଶୋଇଛନ୍ତି, ଆମେ ବି ଏବେ ଶୋଇବା ପାଇଁ ଯିବୁ, ଫିକା ନାହିଁ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।